ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା। ରଥାରୂଢ଼ ହେବେ ଚତୁର୍ଦ୍ଧା ବିଗ୍ରହ। ଏବେ ଚଳଚଞ୍ଚଳ ରଥଖଳା। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ। ଚିତ୍ରକରମାନେ ରଥର ବିଭିନ୍ନ ଅଂଶରେ ରଙ୍ଗ ତୋଳିରେ ଚିତ୍ର କରି ପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ସାନ ରଥ ଏବଂ ବଡ଼ ରଥର ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କୁ ଚିତ୍ରକର ସେବାୟତମାନେ ରଙ୍ଗ କରି ଆକର୍ଷଣୀୟ କରୁଛନ୍ତି। ମୁଖ୍ୟ ଚିତ୍ରକର କମଳକାନ୍ତ ଖୁଣ୍ଟିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ 8 ଜଣ ଚିତ୍ରକର ରଥ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ରଥର ପାର୍ଶ୍ୱ ଦେବାଦେବୀ ନୃସିଂହ, ବଳରାମ, ଦଶାବତାର ପାର୍ଶ୍ୱ ଦେବାଦେବୀଙ୍କ ସହ ଗଜ ବିରାଳ, ସଖୀ, ଚକ୍ରସୁଆଁ, କଳସ, ଦୁଆର ଘୋଡ଼ା, ପ୍ରଭା, ଚାରିନାହାକା, ସିଂହାସନ ଆଦି ଅଂଶକୁ ଚିତ୍ରକରମାନେ ରଙ୍ଗରେ ରଙ୍ଗୀନ କରୁଛନ୍ତି। ଅଣସର ଘରୁ ପଟିଦିଆଁ ଯିବା ପରେ ରଥରେ ରଙ୍ଗ କାର୍ଯ୍ୟ ଆରମ୍ଭ ହୋଇଥାଏ। ମନ୍ଦିରର ସେବା ମଧ୍ୟରେ ଚିତ୍ରକର ସେବା ଏକ ଅଙ୍ଗ ଭାବେ ଜଡ଼ିତ। ରଥବେଢ଼ା ଠାରୁ ଦୁଆର ବେଢ଼ା ସମସ୍ତ ଅଂଶକୁ ଚିତ୍ରିତ କରିଥାନ୍ତି। ଦୁଇ ରଥର ସାରଥୀ ଓ ଘୋଡ଼ାଗୁଡ଼ିକୁ ଚିତ୍ରକରମାନେ ରଙ୍ଗ ଦେଇ ବେଶ୍ ଜୀବନ୍ତ ଚିତ୍ର କରିଥାନ୍ତି। ମହାପ୍ରଭୁଙ୍କ ଏହି ସେବାରେ ଚିତ୍ରକରମାନେ ନିୟୋଜିତ ହୋଇ ପାରିଶ୍ରମିକ ମିଳୁନଥିଲେ ମଧ୍ୟ ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରି ଧନ୍ୟ ମଣୁଛନ୍ତି ବୋଲି କହିଛନ୍ତି ଚିତ୍ରକର ସେବାୟତମାନେ।
ଜଗନ୍ନାଥଙ୍କ ସେବା କରିବା ପାଇଁ ସୁଯୋଗ ମିଳିଥିବାରୁ ଭଗବାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ପ୍ରତିବର୍ଷ ଆମେ ଜଗନ୍ନାଥଙ୍କ ସେବା କରି ଯେଉଁ ଆନନ୍ଦ ଅନୁଭବ କରୁଛୁ, ଅଙ୍ଗେ ନିଭଉଛୁ, ସେଇଟା ଆମେ ନିଜେ ହିଁ ଜାଣିଛୁ। ଜଗନ୍ନାଥଙ୍କର ଟାହିଆ, ଜଗନ୍ନାଥଙ୍କର ରଥଚିତ୍ର ଆଉ ଜଗନ୍ନାଥଙ୍କର ପଟ୍ଟଚିତ୍ର ଯାହା ବି ଅଛି, ତାକୁ ଆମେ ସୁରୁଖୁରୁ ଭାବେ ତୁଲଉଛୁ। ରଥଯାତ୍ରା ଭିତରେ ପ୍ରାୟ ସବୁ ଯାକ କାମ ସରିଯିବ। ଜୟ ଜଗନ୍ନାଥ।
ପ୍ରାୟ 15 ଦିନ ହେଲା ଆମର ଏ କାର୍ଯ୍ୟକ୍ରମ ଚାଲିଛି, ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମର ଅଛନ୍ତି ସବୁ ସାଙ୍ଗମାନେ ସବୁ ମିଶିକି ପ୍ରାୟ ଗୋଟେ 7-8 ଜଣ ଏ କାର୍ଯ୍ୟରେ ନିୟୋଜିତ ରହିଛୁ। ଆଉ ଏ କାର୍ଯ୍ୟ କରିବା ପାଇଁ ଆମକୁ ଅତ୍ୟନ୍ତ ଖୁସି ଲାଗୁଛି ଏବଂ ପ୍ରତ୍ୟେକ ବର୍ଷ ଏଇ ଜଗନ୍ନାଥଙ୍କ ସେବା କରିବାର ସୁଯୋଗ ମିଳୁଥିବା ଯୋଗୁଁ ଆମେ ନିଜକୁ ଧନ୍ୟ ଅନୁଭବ କରୁଛୁ।
ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।